ଭାରତୀୟ ଜନତା ପାର୍ଟିର ସରକାର ଆରମ୍ଭ ହୋଇଛି, ସେ ସମୟରେ ଜିରୋ ଟଲରାନ୍ସର କଥା ଯାହା ପୂର୍ବରୁ ବିଜୁ ଜନତା ଦଳ କହିଥିଲା, ତାକୁ କାମରେ କରି ଦେଖାଇବା ପାଇଁ ତତ୍ପର ହୋଇପଡ଼ିଛି ଭାରତୀୟ ଜନତା ପାର୍ଟି। ଏବଂ ପାଣ୍ଡିଆନଙ୍କର ହେଲିକପ୍ଟର ବୁଲା ଯେଉଁ ଘଟଣା ରହିଛି ବା ହେଲିକପ୍ଟରରେ ସେ ଯେତେବେଳେ ସଚିବ ଥିଲେ, କିଏ ତାଙ୍କୁ ନିର୍ଦ୍ଦେଶ ଦେଇଥିଲା ହେଲିକପ୍ଟରରେ ବୁଲିବା ପାଇଁ? ଜଣେ ସଚିବଙ୍କର ହେଲିକପ୍ଟର ବ୍ୟବହାର କରିବା ପାଇଁ ପ୍ରାବଧାନ ଅଛି କି ନାହିଁ? ଯେଉଁ ହେଲିପ୍ୟାଡ୍ ନିର୍ମାଣ ହୋଇଥିଲା, 400ରୁ 450ଟି ହେଲିପ୍ୟାଡ୍ ନିର୍ମାଣ ହୋଇଥିଲା, ଏଥିଲାଗି ଅର୍ଥ କୋଉଠୁ ଆସିଥିଲା? ହେଲିକପ୍ଟରର ଅବତରଣ ପାଇଁ ପରମିଶନ କିଏ ଦେଇଥିଲା? ଏ ସବୁ କଥାକୁ ନେଇ ଗତ ସପ୍ତାହେ ତଳୁ ଅନେକ ପ୍ରଶ୍ନ ଚାଲିଥିଲା, ଅନେକ ପ୍ରଶ୍ନ ଉଠିଥିଲା। ଏବଂ ପରିବହନ ମନ୍ତ୍ରୀ ଯିଏ ବିଭୂତି ଜେନା ରହିଛନ୍ତି, ସେ ମଧ୍ୟ ପୂର୍ବରୁ କହିଥିଲେ ଯେ ଏହି ହେଲିକପ୍ଟର ବୁଲାର ଘଟଣାର ବା ପାଣ୍ଡିଆନ ଯେଉଁ ହେଲିକପ୍ଟର ଦ୍ୱାରା ଜିଲ୍ଲାକୁ ଜିଲ୍ଲା ଯାଉଥିଲେ, ଜନଶୁଣାଣି ବା ଜନ ଅଭିଯୋଗ ସଂଗ୍ରହ ନାଁରେ ଯେଉଁ ସଭା ସମିତି ହେଉଥିଲା, ଏହାର ହେଲିକପ୍ଟର ଯେଉଁ ଖର୍ଚ୍ଚ ଥିଲା, ତାଙ୍କୁ କିଏ ଅନୁମତି ଦେଇଥିଲା, କେତେ ଖର୍ଚ୍ଚ ହୋଇଛି, ଏଥିପାଇଁ କିଏ ପଇସା ଖର୍ଚ୍ଚ କରୁଥିଲା, ଏ ସବୁର ତଦନ୍ତ।